ବମିଖାଲ, ଭୁବନେଶ୍ୱର ବମିଖାଲ ଦୂର୍ଗା ପୂଜା କମିଟି ପାଖକୁ ଏବେ ଯିବା ଆଉ ଦେଖିବା ବମିଖାଲରେ କେମିତି ଦୁର୍ଗା ପୂଜାର ଗେଟ୍ ତିଆରି କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସେମାନେ ଲାଇଟ୍ ଲଗେଇ ଗେଟ୍ କରି, ଦେଖନ୍ତୁ ସବୁ ଗେଟ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ରେଡ଼ି ବର୍ତ୍ତମାନ, ବହୁତ ବଢ଼ିଆ ଲାଗୁଛି। ରାସ୍ତାରେ ଲାଇଟ୍ ଲାଗିଛି, ରାତିରେ ଆହୁରି ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ ଦିନରେ ଦେଖାଉଛି। ରାତି ତ ନିଶ୍ଚୟ ବହୁତ ବଢ଼ିଆ ଲାଗିବ, କିନ୍ତୁ ମୁଁ ଦିନରେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆରମ୍ଭ ହେଇଗଲା। ମୁଁ ଏଠି ଗାଡ଼ି ରଖିବି ଆଉ ଆପଣମାନଙ୍କୁ ନିହାତି ଦେଖେଇବି। ଦେଖାଉଛି, ଗୋଟେ ମିନିଟ୍। ଆପଣ ଦେଖନ୍ତୁ, ଇଏ ବି ଅଲଗା ଷ୍ଟାଇଲର ପୁରା ହେଉଛି। ଏଠି ଆମେ ଆରାମସେ ଗାଡ଼ି ରଖିକି ଦେଖିପାରିବା। ଗୋଟେ ମିନିଟ୍। କେତେ ବଢ଼ିଆ କରାହେଇଛି ବମିଖାଲ ଦେଖନ୍ତୁ। ଆରେ ବାପ, ମୋତେ ସବୁଠୁ ମାନେ ଏ ବର୍ଷ ଯେତେ ମଣ୍ଡପ ହେଇଛି ସବୁ ବଢ଼ିଆ ହେଇଛି। ଦେଖନ୍ତୁ ବମିଖାଲ, କିନ୍ତୁ ବମିଖାଲ ଦେଖନ୍ତୁ ପୁରା ଅଲଗା ଟାଇପ୍ର ଲାଗୁଛି। ତାଙ୍କର ବି ମୀନା ବଜାର ହେବ। ପ୍ରାୟ କାମ ସରିଯାଇଛି ତାଙ୍କର, ଟିକେ ଟିକେ କାମ ବାକି ଅଛି। ବର୍ଷା ସକାଶେ ହେଇପାରୁନାହିଁ, କିଛି କାମ ଅଟକି ରହିଛି କେବଳ ବର୍ଷା ପାଇଁ। ନହେଲେ କାମ ତାଙ୍କର ପ୍ରାୟ ସରିଯାଇଛି, ଗେଟ୍ କାମ। ଦେଖନ୍ତୁ କାରିଗରମାନେ କେମିତି ସୁନ୍ଦରତା ହିସାବରେ କେମିତି ଗୋଟେ ତିଆରି କରୁଛନ୍ତି। ଦେଖନ୍ତୁ ଗେଟ୍ ପୁରା କେତେ ସୁନ୍ଦରରେ, ପୁରା ନିଖୁଣ ଭାବରେ, ମାନେ ଆପଣ ଦେଖିବେ ଯେମିତି ପୁରା ସିମେଣ୍ଟ ଇଟା କଲର୍ ପୁରା ଦିଆ ହେଇ ଯେମିତି ହେଇଛି, ଘରଟେ ହେଇଛି। ଦେଖନ୍ତୁ କେତେ କଷ୍ଟ କରି ସେମାନେ ତିଆରି କରିଛନ୍ତି ଏତେ ବଡ଼ ତୋରଣ। ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଘୋଡ଼ା ଦୁଇଟା ଥୁଆ ହେଇଛି, ବୋଧେ କେଉଁଠି ଥୁଆ ହେବ। ତାଙ୍କର ମୀନା ବଜାର ବି ହେଉଥିବ। ବର୍ତ୍ତମାନ ନଜର କରିଦେବା, କାହିଁକିନା ମୁଁ ଫାଙ୍କାରେ ଆପଣଙ୍କୁ ଦେଖାଇ ପାରିବି ବୋଲି ଆଜି ଆସିଛି। କାହିଁକିନା ଗହଳି ହେଇଗଲେ ଦେଖିବା ଟିକେ କଷ୍ଟ ହେବ। ତଥାପି ମୁଁ ଦେଖେଇବି ଆଗକୁ, ଆହୁରି ନିଶ୍ଚିନ୍ତ ଦେଖେଇବି, କାହିଁକିନା ବମିଖାଲଟା ବି ବହୁତ ବଢ଼ିଆ କରନ୍ତି। ମାନେ ଭିତରେ ବନ୍ଦ ଅଛି ବାଟ। ଏସବୁ କଲର୍ ହେଇଥିଲା, ବର୍ଷା ସକାଶେ ଟିକେ ପ୍ରୋବ୍ଲେମ୍ ହେଇଛି କାମ, କିନ୍ତୁ ବହୁତ ବଢ଼ିଆ ହେଇଛି। ଗେଟ୍ ପୁରା ମସ୍ତ କରାହେଇଛି, ପୁରା ବୋବାଲ। ଦେଖନ୍ତୁ କେତେ ସୁନ୍ଦରତା ହିସାବରେ କରାହେଇଛି, ନିଖୁଣ ଭାବରେ, ଆପଣ ଜାଣିପାରିବେନି। ଆପଣ ଦେଖନ୍ତୁ, ମାନେ ପୁରା ଜାଣିପାରିବେନି କେମିତି କରାହେଇଛି। ଦେଖନ୍ତୁ ପୁରା ଲାଗୁଛି ଆପଣଙ୍କୁ ପ୍ଲାଏ ଭଳିଆ, କିନ୍ତୁ ଏଇଟା ଗୋଟେ ମେଟେରିଆଲ୍। ଏଇ ମେଟେରିଆଲଟାରେ ସେମାନେ କଲର୍ ଦେଇଛନ୍ତି, ହ୍ୱାଇଟ୍ର ଆସେ, ବିଭିନ୍ନ ପ୍ରକାର କଲର୍ ଦେଇ ସେମାନେ ତିଆରି କରୁଛନ୍ତି। କେବଳ ସୋଲରେ ହିଁ ବେଶୀ ତିଆରି କରାଯାଏ। କେତେ ସୁନ୍ଦର ଲାଗୁଛି ଦେଖିଲେ।